ଓମ୍ ଶାନ୍ତି। ଆଜିର ତାରିଖ ଅଛି 30/9/23ର ମହାବାକ୍ୟ ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ବୁଦ୍ଧି ଖୁସିରେ ସର୍ବଦା ଭରପୁର ରହିବା ଦରକାର, କାହିଁକି ନା ତୁମେମାନେ ବାବାଙ୍କ ସମାନ ମାଷ୍ଟର ଜ୍ଞାନ ସାଗର ହୋଇଛ। ତୁମର ବୁଦ୍ଧି ଖୁସିରେ ସର୍ବଦା ଭରପୁର ରହିବା ଦରକାର, କାହିଁକି ନା ତୁମେମାନେ ବାବାଙ୍କ ସମାନ ମାଷ୍ଟର ଜ୍ଞାନର ସାଗର ହୋଇଛ। ବାବାଙ୍କର ପ୍ରଶ୍ନ ଅଛି, ତୁମେ ପିଲାମାନେ 21 ଜନ୍ମ ପାଇଁ କେଉଁ ଆଧାରରେ ମାଲାମାଲ ହେଉଛ? ତୁମେ ପିଲାମାନେ 21 ଜନ୍ମ ପାଇଁ କେଉଁ ଆଧାରରେ ମାଲାମାଲ ହେଉଛ? ବାବାଙ୍କର ଉତ୍ତର ଅଛି, ସଙ୍ଗମ ଯୁଗରେ ତୁମେ ପ୍ରତ୍ୟକ୍ଷରେ ବାବାଙ୍କୁ ନିଜର ସବୁକିଛି ଦେଉଛ। ସଙ୍ଗମ ଯୁଗରେ ତୁମେ ପ୍ରତ୍ୟକ୍ଷରେ ବାବାଙ୍କୁ ନିଜର ସବୁକିଛି ଦେଉଛ, ସବୁକିଛି ବାବାଙ୍କୁ ଅର୍ପଣ କରିଦେଉଛ। ଏହାର ପ୍ରତିଦାନ ସ୍ୱରୂପ ତୁମେ 21 ଜନ୍ମ ପାଇଁ ମାଲାମାଲ ହୋଇଯାଉଛ। ବାବା କହୁଛନ୍ତି, ଏହି ସମୟରେ ତୁମ ପାଖରେ ଯାହା କିଛି ଅଳିଆ ଆବର୍ଜନା ଅର୍ଥାତ୍ ମୂଲ୍ୟହୀନ ବସ୍ତୁ ସବୁ ରହିଛି, ସେଗୁଡ଼ିକୁ ମୋତେ ଦେଇଦିଅ। ମୃତ୍ୟୁ ପୂର୍ବରୁ ନିଜର ସବୁକିଛି ଟ୍ରାନ୍ସଫର କରିଦିଅ, ତେବେ ଭବିଷ୍ୟତରେ ତା'ର ପ୍ରତିଦାନ ତୁମକୁ ମିଳିଯିବ। ଗୀତ ଅଛି ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ଶାଳଗ୍ରାମମାନଙ୍କ ପ୍ରତି ଶିବ ଭଗବାନ ଉବାଚ। ରୁହାନି ପିଲାମାନଙ୍କୁ ରୁହାନି ବାବା ବୁଝାଉଛନ୍ତି। ଏବେ ତୁମେମାନେ ଜାଣୁଛ, ଆମକୁ ଏଠାରେ ନିଜକୁ ଆତ୍ମା ମନେକରି ବସିବାକୁ ହେବ, ଶରୀର ନୁହେଁ। ସାରା ଦୁନିଆରେ ଜଣେ ବି ଏଭଳି ମନୁଷ୍ୟ ନାହାନ୍ତି ଯିଏକି ଜାଣିଥିବେ ଯେ ଆତ୍ମା କ'ଣ। ଯଦି ଆତ୍ମାକୁ ହିଁ ଜାଣିନାହାନ୍ତି, ତେବେ ପୁଣି ପରମାତ୍ମାକୁ କିପରି ଜାଣିବେ? ବାବାଙ୍କ ଦ୍ୱାରା ହିଁ ଆମକୁ ଆତ୍ମାର ଜ୍ଞାନ ମିଳୁଛି। ମନୁଷ୍ୟମାନେ ଆତ୍ମା ଏବଂ ପରମାତ୍ମାକୁ ଜାଣିନାହାନ୍ତି, ତେଣୁ ଦୁଃଖୀ ହୋଇଯାଇଛନ୍ତି। ଏବେ ତୁମେମାନେ ଜାଣିଛ ଯେ ଏଇ ଡ୍ରାମା ଅଥବା କଳ୍ପବୃକ୍ଷର ଆୟୁଷ 5000 ବର୍ଷ। ଏକଥା ତ ଜାଣିଛ ଯେ ବୃକ୍ଷର ବୀଜ ଯଦି ଚୈତନ୍ୟ ହୋଇଥାନ୍ତା, ତେବେ କହିଦିଅନ୍ତା ଯେ ମୋଠାରୁ ଏହିଭଳି ବୃକ୍ଷ ସୃଷ୍ଟି ହୋଇଛି। କିନ୍ତୁ ତାହା ତ ଜଡ଼। ଏହା ଏକମାତ୍ର ଚୈତନ୍ୟ ମନୁଷ୍ୟ ସୃଷ୍ଟିର ଭିନ୍ନ ଭିନ୍ନ ଧର୍ମରୂପୀ ବୃକ୍ଷ ଅଟେ। ବର୍ତ୍ତମାନ ତୁମ ଭିତରେ ସମ୍ପୂର୍ଣ୍ଣ ଜ୍ଞାନ ରହିଛି। ତୁମମାନଙ୍କ ଭିତରେ ପୁରୁଷାର୍ଥର କ୍ରମାନୁସାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାରା ବୃକ୍ଷର ଜ୍ଞାନ ରହିଛି। ଯେପରି ବୀଜରେ ସାରା ବୃକ୍ଷର ଜ୍ଞାନ ରହିଥାଏ ନା, ସେହିପରି ଏହି ବାବା ଚୈତନ୍ୟ ବୀଜରୂପ ଅଟନ୍ତି। ଗାୟନ ମଧ୍ୟ କରୁଛନ୍ତି, ପରମପିତା ପରମାତ୍ମା ସତ୍ ଚିତ୍ ଆନନ୍ଦ ସ୍ୱରୂପ ଅଟନ୍ତି। ନିରାକାରଙ୍କର ମହିମାର ଗାୟନ କରାଯାଉଛି ନା, ତାଙ୍କର ମହିମା ସବୁଠାରୁ ନିଆରା ଅଟେ। ମନୁଷ୍ୟମାନେ ତ କିଛି ବି ଜାଣିନାହାନ୍ତି। ଯଦିଓ ଦେବତାମାନଙ୍କୁ ସମ୍ପତ୍ତି ଏହିଠାରୁ ହିଁ ମିଳୁଛି, କିନ୍ତୁ ସେଠାରେ ଏହି ଜ୍ଞାନ ରହିବ ନାହିଁ। ଏହା କେତେ ଆଶ୍ଚର୍ଯ୍ୟଜନକ କଥା ନା? ଏଠାରେ ବର୍ତ୍ତମାନ ତୁମମାନଙ୍କୁ ସମସ୍ତ ଜ୍ଞାନ ମିଳୁଛି। ତୁମ ବୁଦ୍ଧିରେ ଜ୍ଞାନ ଅଛି ଯେ ଏହି ସୃଷ୍ଟିଚକ୍ର କିପରି ଘୁରୁଛି। ବାବା ଆସି ନୂଆ ରାଜଧାନୀ ସ୍ଥାପନ କରୁଛନ୍ତି। ତୁମେମାନେ ଏହି ଡ୍ରାମାର ଅଭିନେତା ଅଟ। କେବଳ ତୁମ ପାଖରେ ହିଁ ଡ୍ରାମାର ଆଦି ମଧ୍ୟ ଅନ୍ତ, ରଚୟିତା ଏବଂ ରଚନାର ଜ୍ଞାନ ରହିଛି, ଆଉ କାହା ପାଖରେ ନାହିଁ। ନା ଶୂଦ୍ରବର୍ଣ୍ଣଙ୍କ ଭିତରେ ନା ଦେବତା ବର୍ଣ୍ଣଙ୍କ ଭିତରେ ଏହି ଜ୍ଞାନ ଅଛି। ଏହି କଥା ଯିଏ ଶୁଣିବେ ସେ ଆଶ୍ଚର୍ଯ୍ୟ ହେବେ। ମନୁଷ୍ୟମାନେ କହୁଛନ୍ତି, ପର୍ବପର୍ବାଣୀ ଆଦି ଯାହା ସବୁ ପାଳନ କରୁଛୁ ତାହା ପରମ୍ପରାରୁ ଚାଲି ଆସୁଛି। କିନ୍ତୁ ବାବା ବୁଝାଉଛନ୍ତି, ସତ୍ୟଯୁଗରେ ଏସବୁ ହୋଇନଥାଏ। ସେଠାରେ ଏହି ପର୍ବପର୍ବାଣୀ ଗୁଡ଼ିକୁ କେହି ଜାଣି ହିଁ ନଥାନ୍ତି। ବର୍ତ୍ତମାନ ତ କହୁଛନ୍ତି ନା ଦଶହରା, ଦୀପାବଳି ଆଦି ପର୍ବ ଆସିବାର ଅଛି। ସେଠାରେ ତ ଏସବୁ କଥା କିଛି ବି ମନେ ରହିବ ନାହିଁ। ଏକଦମ ନିଶ୍ଚିନ୍ତ ହୋଇ ରାଜ୍ୟ କରିଚାଲିବେ। ବର୍ତ୍ତମାନ ଏଠାରେ ତୁମର ବୁଦ୍ଧିର ତାଲା ଖୋଲିଯାଇଛି। ତୁମେ ସବୁ ଅଭିନେତା ଅଟ। ତୁମେମାନେ ଏଇ ଡ୍ରାମାର ରଚୟିତା, ନିର୍ଦ୍ଦେଶକ।
ମୁଖ୍ୟ ଅଭିନେତା, ଅବଧି ଆଦିକୁ ଜାଣିଛ। ଏହି ଜ୍ଞାନ ଯାହାଙ୍କର ବୁଦ୍ଧିରେ ରହିବ, ତାଙ୍କ ଭିତରେ ଅସରନ୍ତି ଖୁସି ରହିବ। ଈଶ୍ୱର ପିତାଙ୍କୁ ହିଁ ନଲେଜଫୁଲ, ଜ୍ଞାନର ସାଗର କୁହାଯାଉଛି। ତେବେ କେଉଁ ଜ୍ଞାନ ତାଙ୍କ ପାଖରେ ଅଛି, ଏକଥା ତୁମମାନଙ୍କ ବ୍ୟତୀତ ଆଉ କେହି ବି ବୁଝିପାରିବେ ନାହିଁ। ଈଶ୍ୱରଙ୍କୁ ହିଁ ଜ୍ଞାନର ସାଗର, ସାରା ବିଶ୍ୱର ସର୍ବଶକ୍ତିବାନ, ସର୍ବୋଚ୍ଚ କ୍ଷମତାର ଅଧିକାରୀ କୁହାଯାଉଛି। ତେବେ ତାଙ୍କ ଭିତରେ କେଉଁ କଥାର ଜ୍ଞାନ ଅଛି? ସବୁ ବେଦ, ଶାସ୍ତ୍ର, ଗ୍ରନ୍ଥ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ। ଶାସ୍ତ୍ରରେ ସବୁ ଜ୍ଞାନ କିଛି ବି ନାହିଁ। ସେ ସବୁ ହେଉଛି ଭକ୍ତିମାର୍ଗର ଶାସ୍ତ୍ର, କେବଳ ପୂଜା କରିଚାଲ। ବାକି ରଚୟିତା ଏବଂ ରଚନାର ଜ୍ଞାନ କିଛି ବି ନାହିଁ। ସେଥିପାଇଁ ମୁନି ଋଷିମାନେ ମଧ୍ୟ କହୁଥିଲେ, ଆମେ ରଚୟିତା ଏବଂ ରଚନାକୁ ଜାଣିନାହୁଁ। ତେବେ ଏସବୁ ଏକମାତ୍ର ବାବା ହିଁ ବୁଝାଉଛନ୍ତି। ତେଣୁ ଏହିସବୁ କଥା ଜାଣିବେ କେଉଁଠାରୁ? ବର୍ତ୍ତମାନ ତୁମେ ଏହି ଜ୍ଞାନ ବାବାଙ୍କଠାରୁ ଶୁଣୁଛ, ପୁଣି ଏହା ପ୍ରାୟ ଲୋପ ପାଲଟିଯିବ। ଏହି ଜ୍ଞାନକୁ ପିଲାମାନଙ୍କ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ତୁମକୁ ବର୍ତ୍ତମାନ କେତେ ଶ୍ରେଷ୍ଠ ଜ୍ଞାନ ମିଳୁଛି। ତେଣୁ ତୁମେମାନେ କେତେ ଖୁସି ହେବା ଉଚିତ। ପିଲାମାନେ ଡାକ୍ତରୀ ଆଦି ପଢ଼ିବା ପାଇଁ, ଶିଖିବା ପାଇଁ ବିଦେଶକୁ ଯାଉଛନ୍ତି। କିନ୍ତୁ ବାବା ତୁମକୁ ଏଭଳି କରିଦେଉଛନ୍ତି, ଯାହାଦ୍ୱାରା ସେଠାରେ ଡାକ୍ତରଙ୍କର ଆବଶ୍ୟକତା ହିଁ ରହିବ ନାହିଁ। ବେହଦର ବାବା ଯିଏକି ଜ୍ଞାନର ସାଗର ଅଟନ୍ତି, ତାଙ୍କ ଦ୍ୱାରା ଆମେ ସବୁ କିଛି ଜାଣିଯାଉଛୁ। ଆମେମାନେ ତାଙ୍କର ସନ୍ତାନ ହୋଇଛୁ। ସେଥିପାଇଁ ଜ୍ଞାନ ଦ୍ୱାରା ଆମର ବୁଦ୍ଧି କେତେ ଭରପୁର ରହିବା ଦରକାର। ତୁମେମାନେ କେତେ ଖୁସିରେ ରହିବା ଉଚିତ। ଏଭଳି କୌଣସି କଥା ହିଁ ନାହିଁ ଯାହାକୁ ଆମେ ନ ଜାଣିଛୁ। ଦୁନିଆରେ ଲୋକମାନେ ଯାହା ସବୁ ପଢ଼ୁଛନ୍ତି, ତାହା ତ କିଛି ବି ନୁହେଁ। ଭକ୍ତିମାର୍ଗର କେତେ ଶାସ୍ତ୍ର ଆଦି ପଢ଼ୁଛନ୍ତି, କିନ୍ତୁ ଏକଥା ତ କେହି ଜାଣିନାହାନ୍ତି ଯେ ଏହି ସୃଷ୍ଟିଚକ୍ର କିପରି ଘୂରୁଛି। ତୁମେମାନେ ଏବେ ମାଷ୍ଟର ଜ୍ଞାନସାଗର ହେଉଛ। ସଂକ୍ଷିପ୍ତରେ ସବୁକିଛି ଜାଣିସାରିଛ। ବାକି କେବଳ ଆତ୍ମା ଯିଏକି ତମୋପ୍ରଧାନ ହୋଇଯାଇଛି, ତାଙ୍କୁ ସତୋପ୍ରଧାନ କରିବାକୁ ହେବ। କେହି କେହି ଅଛନ୍ତି ଯିଏକି ତମୋପ୍ରଧାନରୁ ତମ ହୋଇଛନ୍ତି, କେହି ତମରୁ ରଜ ହୋଇଛନ୍ତି, ପୁଣି ରଜରୁ ସତୋ ହୋଇଯିବେ। କିନ୍ତୁ ସତୋପ୍ରଧାନ କୁହାଯିବ ନାହିଁ। ଯେତେବେଳେ ତୁମେମାନେ ସତୋପ୍ରଧାନ ହୋଇଯିବ, ସେତେବେଳେ ପୁରୁଷାର୍ଥର କ୍ରମାନୁସାରେ କର୍ମାତୀତ ଅବସ୍ଥା ଆସିଯିବ। ସେତେବେଳେ ପୁଣି ରାଜତ୍ୱ କରିବା ପାଇଁ ନୂଆ ଦୁନିଆ ଦରକାର। ସେଥିପାଇଁ ପୁରୁଣା ଦୁନିଆର ବିନାଶ ହେଉଛି। ଯେତେବେଳେ ଏହି ଯଜ୍ଞ ଶେଷ ହେବ, ସେତେବେଳେ ସାରା ପୁରୁଣା ଦୁନିଆର ଆହୁତି ପଡ଼ିବ। ଏହି ପାଠପଢ଼ା ମଧ୍ୟ ଶେଷ ହୋଇଯିବ। ପୁଣି ପୁରୁଷାର୍ଥର କ୍ରମ ଅନୁସାରେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବ। ଯେପରି ଦୁନିଆରେ ପରୀକ୍ଷାରେ ପାସ୍ କରି ଟ୍ରାନ୍ସଫର ହୋଇଯାଇଥାନ୍ତି ବା ଶ୍ରେଣୀ ବଦଳି ଯାଇଥାଏ, ସେହିପରି ତୁମେମାନେ ମଧ୍ୟ ମୃତ୍ୟୁଲୋକରୁ ଟ୍ରାନ୍ସଫର ହୋଇ ଅମରଲୋକକୁ ଚାଲିଯିବ। ଆମେମାନେ ଅମରଲୋକରେ ଥିଲୁ, ପୁଣି 84 ଜନ୍ମ ନେଇ ନେଇ ମୃତ୍ୟୁଲୋକକୁ ଆସିଯାଇଛୁ। ତୁମେମାନେ କହୁଛ, ବର୍ତ୍ତମାନ ଆମେ ପାଠ ପଢ଼ୁଛୁ, ପୁଣି ଅମରଲୋକକୁ ଯାଇ ଦେବୀ ଦେବତା ହେବୁ। ବାବା ହିଁ ମନୁଷ୍ୟରୁ ଦେବତା କରୁଛନ୍ତି। ପତିତମାନଙ୍କୁ ପବିତ୍ର ଦେବୀ ଦେବତା କିଏ କରିବ? ଏଠାରେ ତ କେହି ଦେବତା ନାହାନ୍ତି ଯିଏକି ଦେବୀ ଦେବତା କରିପାରିବେ। ଏଥିପାଇଁ ଲକ୍ଷ୍ମୀ ନାରାୟଣଙ୍କର ଆବଶ୍ୟକତା ରହିଛି ନା, ସେମାନେ ତ ଏଠାରେ ନାହାନ୍ତି। ତୁମେମାନେ ଜାଣିଛ, ବର୍ତ୍ତମାନ ସମୟରେ ବାବା ହିଁ ଆସି ଆମକୁ ପାଠ ପଢ଼ାଉଛନ୍ତି, ସ୍ୱର୍ଗର ରାଜ୍ୟଭାଗ୍ୟ ଦେଉଛନ୍ତି। ଏଠାରେ ଦିନେ ସ୍ୱର୍ଗ ଥିଲା, ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ତାଙ୍କର ଏହି ରାଜତ୍ୱ କିଏ ସ୍ଥାପନ କରିଥିଲେ? ସ୍ୱର୍ଗୀୟ ଈଶ୍ୱର ପିତା ହିଁ ସ୍ୱର୍ଗ ଅଥବା ସତ୍ୟଯୁଗ ଦୁନିଆର ସ୍ଥାପନା କରିଥିଲେ, ଯେଉଁଠାରେ କି ଦେବୀ ଦେବତାମାନେ ରାଜତ୍ୱ କରୁଥିଲେ। ସେଠାରେ ଅନ୍ୟ କୌଣସି ରାଷ୍ଟ୍ର ନଥିଲା।
ଏକମାତ୍ର ଭାରତ ହିଁ ଥିଲା। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ଯେତେବେଳେ ରାଜ୍ୟ କରିବୁ, ସେତେବେଳେ ଆଉ କେହି ନଥିବେ। ତୁମ ବୁଦ୍ଧିରେ କଳ୍ପବୃକ୍ଷର ସମସ୍ତ ଜ୍ଞାନ ରହିଛି, ଏହାର ବୀଜ ଉପରେ ଅଛି। ବାବା କହୁଛନ୍ତି, ତୁମ ବୁଦ୍ଧିରେ କଳ୍ପବୃକ୍ଷର ସମସ୍ତ ଜ୍ଞାନ ରହିଛି, ଏହାର ବୀଜ ଉପରେ ଅଛି। ସିଏ ସତ ଅଟନ୍ତି, ଚୈତନ୍ୟ ଅଟନ୍ତି। ଆତ୍ମା ମଧ୍ୟ ଅବିନାଶୀ, ବାବା ମଧ୍ୟ ଅବିନାଶୀ। ବାବାଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ତାହା ତୁମକୁ ଶୁଣାଉଛନ୍ତି। ପୁରା ବୃକ୍ଷ ଛିଡ଼ା ହୋଇଛି। ଏହି ସମୟରେ ମନୁଷ୍ୟମାନେ ତମୋପ୍ରଧାନ କଣ୍ଟା ସମାନ ହୋଇଯାଇଛନ୍ତି। ଗଛ ପୁରୁଣା ହେଲା ପରେ ଯେପରି ଶୁଖି ଯାଇଥାଏ, ସେଥିପାଇଁ ଏହାକୁ କଣ୍ଟାର ଜଙ୍ଗଲ ବୋଲି କୁହାଯାଉଛି। ସତ୍ୟଯୁଗରେ ଫୁଲର ବଗିଚା ହେବ। ଏଠାରେ ବଗିଚାର ମାଲିକ ମଧ୍ୟ ଅଛନ୍ତି। କାହାକୁ ନାଉରିଆ, କାହାକୁ ମାଲିକ, କାହାକୁ ମାଳି ବୋଲି କହୁଛନ୍ତି। ବାବା ହେଉଛନ୍ତି ନାଉରିଆ। ତୁମେମାନେ ମଧ୍ୟ ବର୍ତ୍ତମାନ ନୌକା ଚଳାଇବା ଶିଖୁଛ। ପ୍ରତ୍ୟେକଙ୍କର ଜୀବନ ରୂପୀ ଡଙ୍ଗା ବହୁତ ପୁରୁଣା ହୋଇଗଲାଣି। ଆତ୍ମା ଓ ଶରୀର ଉଭୟକୁ ଡଙ୍ଗା ସହିତ ତୁଳନା କରାଯାଇଛି। ଗାୟନ କରୁଛନ୍ତି, ଡଙ୍ଗାକୁ ମୋର ପାର କରିଦିଅ। ଏବେ ଆତ୍ମା ରୂପୀ ନୌକା ସହିତ ଶରୀର ମଧ୍ୟ ପୁରୁଣା ହୋଇଗଲାଣି। ତେବେ ପାରି କିପରି ହେବ ଏବଂ କୁଆଡ଼େ ଯିବ? ତୁମେମାନେ ଜାଣିଛ କାହାକୁ ପାର ହେବା କୁହାଯାଉଛି? ମୁକ୍ତିଧାମ, ଜୀବନ ମୁକ୍ତିଧାମ କ'ଣ? ବାସ୍ତବରେ ବାବା ଏବେ ପାର କରିଦେଉଛନ୍ତି। ଦୁଃଖଧାମରୁ ସୁଖଧାମ ଅଥବା ବିଷ ସାଗରରୁ କ୍ଷୀରସାଗରକୁ ନେଇଯାଉଛନ୍ତି। ସେମାନେ ମଧ୍ୟ ପୂର୍ବରୁ ଏସବୁ କଥା ଜାଣିନଥିଲେ। ବାବା କହୁଛନ୍ତି, ସେମାନେ କେବଳ ଗାୟନ କରୁଛନ୍ତି, ନୌକା ପାରି କରିଦିଅ। ହେ ବଗିଚାର ମାଲିକ, ତୁମେ ଆସି କଣ୍ଟାକୁ ଫୁଲ କରିଦିଅ। ତୁମେ ମଧ୍ୟ ପୂର୍ବରୁ ଏକଥା ଜାଣିନଥିଲ। ଏବେ ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ସବୁ ରହସ୍ୟକୁ ଜାଣିଗଲଣି। ଯିଏ ଏହିସବୁ କଥାକୁ ଜାଣିଛନ୍ତି, ସିଏ ହିଁ ଆସି ଏହି କଥା ଶୁଣାଉଛନ୍ତି। ବୁଦ୍ଧିରେ ଯଦି ଜ୍ଞାନର ମନ୍ଥନ ଚାଲୁଥିବ, ତେବେ ସର୍ବଦା ଖୁସିରେ ରହିବ। ତେବେ ଚିନ୍ତାର କୌଣସି କଥା ହିଁ ରହିବ ନାହିଁ। ଚିନ୍ତାରୁ ଏକଦମ ମୁକ୍ତ ହୋଇଯିବ। ତୁମେମାନେ ଜାଣିଛ, ବାବା ଆମକୁ ସାଥିରେ ନେଇଯିବେ। ଏବେ ଆମେ ବାବାଙ୍କ ସମାନ ହେଉଛୁ। ପୁତ୍ର ପିତାଙ୍କ ସମାନ ହୋଇଥାଏ ନା। ବାବା ତ ଜ୍ଞାନର ସାଗର ଅଟନ୍ତି। ତୁମକୁ ମଧ୍ୟ ଜ୍ଞାନର ସାଗର କରୁଛନ୍ତି। ଆତ୍ମାମାନଙ୍କର ସମ୍ପର୍କ ପରମପିତା ପରମାତ୍ମାଙ୍କ ସହିତ ହିଁ ରହିଛି। ଆତ୍ମା କହୁଛି ଯେ ବାବାଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ତାହା ଆମ ଆତ୍ମାମାନଙ୍କୁ ଦେଉଛନ୍ତି। ତୁମେମାନେ ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନ ଅଟ। ଏହା ତ ନୂଆ କଥା ନା। ଏକଥା ବାବା ବିନା ଆଉ କେହି ଶୁଣାଇ ପାରିବେ ନାହିଁ। ଏହି ନିରାକାର ବାବା ହିଁ ସାକାରଙ୍କ ଆଧାରରେ ଶୁଣାଉଛନ୍ତି। ନଚେତ ତୁମେମାନେ ଶୁଣିପାରିନଥାନ୍ତ। ପିଲାମାନଙ୍କୁ ବାବା ନିଜ ସମାନ କରୁଛନ୍ତି। ବାବା ହିଁ ଦୁଃଖହର୍ତ୍ତା ଏବଂ ସୁଖକର୍ତ୍ତା ଅଟନ୍ତି। ତାଙ୍କର ଯେଉଁ ମହିମା ରହିଛି, ତାହା ମଧ୍ୟ ତୁମର ମହିମା। ଏଥିରେ କୌଣସି ଫରକ ନାହିଁ। ବାକି କ'ଣ ଫରକ ରହୁଛି? ମୁଁ ଜନ୍ମ ମରଣରେ ଆସୁନାହିଁ, କିନ୍ତୁ ତୁମେମାନେ ଜନ୍ମ ମରଣର ଚକ୍ରରେ ଆସୁଛ। ମୋତେ ଜ୍ଞାନର ସାଗର କୁହାଯାଉଛି, ତେଣୁ ମୁଁ ତୁମମାନଙ୍କୁ ଜ୍ଞାନ ଦେଉଛି। ମୁଁ ସୁଖର ସାଗର, ଶାନ୍ତିର ସାଗର, ପବିତ୍ରତାର ସାଗର ଅଟେ। ତେଣୁ ତୁମମାନଙ୍କୁ ମଧ୍ୟ ଏହି ସମ୍ପତ୍ତି ଦେଉଛି। ତୁମେମାନେ ଜାଣିଛ, ଏହି ଚକ୍ର ପୁଣି 5000 ବର୍ଷ ପରେ ଲେଉଟିବ। ଏହି ଜ୍ଞାନ ରୋଜଗାର ଉତ୍ସ ଅଟେ। ଯେତିକି ପଢ଼ିବେ, ସେତିକି ଏହି ଜ୍ଞାନ ଦ୍ୱାରା ରୋଜଗାର ହେବ। ବାବା କହୁଛନ୍ତି, ଯେତିକି ପଢ଼ିବେ ସେତିକି ଏହି ଜ୍ଞାନ ଦ୍ୱାରା ରୋଜଗାର ହେବ। ଏହା ଜ୍ଞାନ ସହିତ ବ୍ୟବସାୟ ମଧ୍ୟ ଅଟେ। ଜୁଆଡ଼ି ଜୁଆ ଖେଳିଥାନ୍ତି। ତୁମେ କ'ଣ ଦେଉଛ? ଅଳିଆ ଆବର୍ଜନା। ମନୁଷ୍ୟ ମରିଯିବା ପରେ ତା'ର ପୁରୁଣା ଜିନିଷ ସବୁ ଧୋବାକୁ ଦେଇ ଦେଇଥାନ୍ତି।
ତୁମକୁ ତ ବଞ୍ଚି ଥାଉ ଥାଉ ସବୁକିଛି ଦେବାକୁ ହେବ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହିଁ ଦାନ ଦେଇଥାନ୍ତି। ତେବେ କ'ଣ ଈଶ୍ୱରଙ୍କୁ ପୁରୁଣା ଖଟ ଆଦି ଦେବ? ବାବା କହୁଛନ୍ତି, ତୁମେମାନେ ମରିବା ପୂର୍ବରୁ ହିଁ ସବୁକିଛି ଦେଇଦିଅ। ଏହି ପୁରୁଣା ଜିନିଷ ତୁମର କାମରେ ଆସିବ ନାହିଁ। ଯଦିଓ କେହି କେତେ ବି ସାହୁକାର ହୋଇଥାନ୍ତୁ, କିନ୍ତୁ କେତେ ଦିନ ପାଇଁ ହେବେ? ଗୋଟିଏ ଜନ୍ମ ପାଇଁ ହେବେ। ପୁଣି କର୍ମ ଅନୁସାରେ କିଏ ଜାଣେ କେଉଁଠାରେ ଯାଇ ଜନ୍ମ ନେବେ। ତୁମେମାନେ ତ ବାବାଙ୍କଠାରୁ ପୁରୁଷାର୍ଥ ଆଧାରରେ 21 ଜନ୍ମ ପାଇଁ ସମ୍ପତ୍ତି ନେଉଛ। ଏହା ହେଲା ଆତ୍ମିକ ସେବା। ସାରା ଦୁନିଆ ଶାରୀରିକ ସେବାକୁ ଜାଣିଛି, କିନ୍ତୁ ଆତ୍ମିକ ସେବାକୁ କେହି ଜାଣିନାହାନ୍ତି। ବର୍ତ୍ତମାନ ପରମାତ୍ମା ହିଁ ଆସି ଜ୍ଞାନ ଦେଉଛନ୍ତି। ସେଇ ପରମପିତାଙ୍କର ଜନ୍ମଦିନ ମଧ୍ୟ ପାଳନ କରୁଛନ୍ତି। ତାଙ୍କୁ ହିଁ ସୁଖର ସାଗର, ଦୁଃଖହର୍ତ୍ତା ସୁଖକର୍ତ୍ତା ବୋଲି କହୁଛନ୍ତି। ତାଙ୍କର ନାମ ହେଉଛି ଶିବ। ତାଙ୍କର ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ବୁଦ୍ଧିରେ କିଛି ହେଲେ ନାହିଁ। ବର୍ତ୍ତମାନ ବାବା ହିଁ ଆସି ଏହିସବୁ ରହସ୍ୟ ଶୁଣାଉଛନ୍ତି। ପୁଣି 5000 ବର୍ଷ ପରେ ଶୁଣାଇବେ। ଏହି ଜ୍ଞାନ ସତ୍ୟଯୁଗରେ ରହିବ ନାହିଁ, କାହିଁକି ନା ସେଠାରେ ଆତ୍ମାମାନେ ସତୋପ୍ରଧାନ ଅବସ୍ଥାରେ ରହିବେ। ଜ୍ଞାନ ଦ୍ୱାରା ହିଁ ସେମାନେ ଏହିପରି ସତ୍ୱ ହେଉଛନ୍ତି। ତେବେ ଏହା ନୂଆ କଥା ନା? ମନ୍ଦିର ତିଆରି କରିବା ଲୋକ ମଧ୍ୟ ଏକଥା ଜାଣିନାହାନ୍ତି ଯେ ସେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର କାହିଁକି ତିଆରି କରୁଛନ୍ତି। ତାଙ୍କୁ ଏହି ରାଜ୍ୟ କିଏ ଦେଲା? ଲକ୍ଷ୍ମୀ ନାରାୟଣଙ୍କୁ ଏହି ରାଜ୍ୟ କିଏ ଦେଲା? ସେମାନେ କିପରି ଏହି ପଦ ପାଇଲେ? କଥାରେ କହିଥାନ୍ତି ନା, ଏସବୁ କର୍ମର ଫଳ। ଏବେ ବାବା ବସି କର୍ମ, ଅକର୍ମ, ବିକର୍ମର ରହସ୍ୟକୁ ବୁଝାଉଛନ୍ତି। ସେମାନେ ମଧ୍ୟ ଏହି ଜ୍ଞାନ ଶୁଣିଥିବେ। ଭଗବାନ ଉବାଚ, ଗୀତା ଦ୍ୱାରା ହିଁ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହୋଇଥିଲା। ସେଠାରେ ବହୁତ କମ୍ ମନୁଷ୍ୟ ରହିବେ। ବାକି ସାରା ପୁରୁଣା ସୃଷ୍ଟି କୁଆଡ଼େ ଗଲା? ନିଶ୍ଚିନ୍ତ ଭାବରେ ବିନାଶ ହୋଇଥିବ। ମହାଭାରତ ଲଢ଼ାଇର ମଧ୍ୟ ଗାୟନ ରହିଛି। ସେଥିପାଇଁ ଗିରିଧର କବିରାଜ କହୁଛନ୍ତି ନା। ତେବେ ଗିରିଧର ତ କୃଷ୍ଣଙ୍କୁ କହୁଛନ୍ତି, ପୁଣି ଏହି କବି କିଏ? ଶିବ ବାବାଙ୍କୁ କବି କୁହାଯାଉଛି। କବି ଅର୍ଥାତ୍ ଯିଏ ଶୁଣାଇଥାନ୍ତି। ତୁମେମାନେ ଜାଣିଛ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ବହୁତ ଆସିବ। ପୁରୁଣା ଦୁନିଆର ବିନାଶ ପାଇଁ କ'ଣ କ'ଣ ଜିନିଷ ସବୁ ତିଆରି କରୁଛନ୍ତି। ଏହା ସେଇ ମହାଭାରତ ଲଢ଼ାଇ, ଯେତେବେଳେ କି ଭଗବାନ ଆସି ରୁଦ୍ର ଜ୍ଞାନଯଜ୍ଞ ରଚନା କରିଥିଲେ। କ'ଣ ପାଇଁ ଭଗବାନ ଯଜ୍ଞ ରଚନା କରୁଛନ୍ତି? ସୁଖ ଶାନ୍ତି ପାଇବା ପାଇଁ ହିଁ ଯଜ୍ଞ ରଚନା କରାଯାଇଥାଏ। ବାବା ସମସ୍ତଙ୍କର ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ତେବେ ଏହି ଜ୍ଞାନ ଯଜ୍ଞରେ ସାରା ପୁରୁଣା ସୃଷ୍ଟି ସ୍ୱାହା ହୋଇଯିବ। ବାବା କହୁଛନ୍ତି, ତୁମେମାନେ ଜାଣିଛ, ଆମେ ବ୍ରାହ୍ମଣମାନେ ହିଁ ଏଇ ଯଜ୍ଞର ସେବାଧାରୀ ଅଟୁ। ଆମେ ବ୍ରାହ୍ମଣମାନେ ଏଇ ଯଜ୍ଞର ସେବାଧାରୀ ଅଟୁ। ଆମେମାନେ ହିଁ ବ୍ରହ୍ମାଙ୍କର ମୁଖବଂଶାବଳୀ ଅଟୁ। ତେଣୁ ବାବା ଯାହା କହୁଛନ୍ତି ତାହା ଆମକୁ ମାନିବାକୁ ପଡ଼ିବ। ଶ୍ରୀ ଶ୍ରୀଙ୍କର ଶ୍ରେଷ୍ଠ ମତ ଦ୍ୱାରା ହିଁ ଆମେ ଶ୍ରେଷ୍ଠ ହୋଇ ରୁଦ୍ରମାଳାର ଦାନା ହେବୁ। ବଂଶାବଳୀ ତିଆରି କରିଥାନ୍ତି ନା, ବାସୱାନୀ ବଂଶାବଳୀ, କୃପାଳିନୀ ବଂଶାବଳୀ। ତେବେ ଉପରେ ଶିବ ବାବା ଅଛନ୍ତି, ତାଙ୍କର ହେଲା ନିରାକାରୀ ବଂଶାବଳୀ। ନିରାକାରୀ ବଂଶାବଳୀ ପୁଣି ସାକାରୀ ବଂଶାବଳୀ ହୋଇଥାଏ। ପ୍ରଥମ ନମ୍ବରରେ ଏଇ ପ୍ରଜାପିତା ବ୍ରହ୍ମା ଅଛନ୍ତି। ତେଣୁ ତାହା ହେଉଛି ବଂଶାବଳୀ। ଏହା ହେଲା ଆତ୍ମିକ ବଂଶାବଳୀ। ଆତ୍ମାର ପିତା ଆସି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ରଚନା କରୁଛନ୍ତି। ତେଣୁ ଡାକୁଛନ୍ତି, ହେ ପତିତ ପାବନ ଆସ, ପୁରୁଣା ପତିତ ଦୁନିଆକୁ ପବିତ୍ର କର। ସିଏ କିଛି ନୂଆ ତିଆରି କରୁନାହାନ୍ତି, ପ୍ରଳୟ ମଧ୍ୟ ହେଉନାହିଁ। ତେଣୁ ଏହି ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। 84 ଜନ୍ମର ଚକ୍ର ପୁଣି ଥରେ ଆରମ୍ଭ ହେଉଛି। ଆମକୁ ବେହଦର ବାବାଙ୍କଠାରୁ ବେହଦର ଜ୍ଞାନ, ବେହଦର ସମ୍ପତ୍ତି ମିଳୁଛି।
ତାଙ୍କୁ ହିଁ ସମସ୍ତେ ମନେ ପକାଉଛନ୍ତି। ହେ ଭଗବାନ ବୋଲି କହୁଛନ୍ତି ନା। ହେ ଈଶ୍ୱର, ହେ ପ୍ରଭୁ କହିବା ଦ୍ୱାରା କୌଣସି ଚିତ୍ର ମନେ ପଡ଼ିନଥାଏ, କେବଳ ନିରାକାର ହିଁ ମନେ ପଡ଼ିଥାନ୍ତି। ସମସ୍ତେ କହୁଛନ୍ତି ଭଗବାନଙ୍କୁ ମନେ ପକାଅ, ସେ ସମସ୍ତଙ୍କର ପିତା ଅଟନ୍ତି ନା। ଆମେ ସମସ୍ତେ ହେଲୁ ଭାଇ ଭାଇ। ଆତ୍ମାମାନଙ୍କ ପାଇଁ କୁହାଯାଉଛି ଆମେ ସମସ୍ତେ ଭାଇ ଭାଇ। ସମସ୍ତେ ଡାକୁଛନ୍ତି ହେ ପତିତ ପାବନ, ଦୁଃଖହର୍ତ୍ତା, ସୁଖଦାତା, ମୁକ୍ତିଦାତା ଆସ, ଆମକୁ ରାସ୍ତା ଦେଖାଅ। ଆମେ ନିଜର ଘରକୁ ଭୁଲି ଯାଇଛୁ। ଯଦିଓ ମନେ ପଡ଼ୁଛି, କିନ୍ତୁ ଆମେ ସେଠାକୁ ଯାଇପାରିବୁ ନାହିଁ। ଯୋଗ ଲଗାଇବା ଦ୍ୱାରା ଯେପରି ଆତ୍ମା ରୂପୀ ଦୀପରେ ଘୃତ ପଡ଼ିଯାଉଛି। ଆତ୍ମା ଅବିନାଶୀ ହେ ନା। ତେବେ ଆତ୍ମାର ଜ୍ୟୋତି ସମ୍ପୂର୍ଣ୍ଣ ରୂପେ ଲିଭି ଯାଇନାହିଁ। ତେଣୁ ଏବେ ଏଥିରେ ଯୋଗ ବଳର ଘୃତ ପକାଇବାକୁ ହେବ, ତେବେ ଯାଇ ସଦାକାଳର ଦୀପାବଳି ହେବ, ଅର୍ଥାତ୍ ଆଲୋକିତ ହୋଇଯିବ। ଦୀପାବଳି ଅର୍ଥାତ୍ ପ୍ରତ୍ୟେକ ଘର ଆଲୋକିତ। ତେବେ ଦୀପାବଳି କେଉଁଠାରେ ହେବ? ସତ୍ୟଯୁଗରେ, ଏଠାରେ ନୁହେଁ। ଏହିସବୁ ରହସ୍ୟକୁ ଏବେ ତୁମେମାନେ ଜାଣୁଛ। ଏବେ ତୁମ ଭିତରେ କୌଣସି ଅନ୍ଧଶ୍ରଦ୍ଧା ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତ ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ଚିନ୍ତାରୁ ମୁକ୍ତ ହେବା ପାଇଁ ବାବାଙ୍କ ସମାନ ଜ୍ଞାନର ଭଣ୍ଡାର ହେବାକୁ ପଡ଼ିବ। ବୁଦ୍ଧିରେ ସଦାସର୍ବଦା ଜ୍ଞାନର ସ୍ମରଣ କରିବାକୁ ହେବ। ଚିନ୍ତାରୁ ମୁକ୍ତ ହେବା ପାଇଁ ବାବାଙ୍କ ସମାନ ଜ୍ଞାନର ଭଣ୍ଡାର ହେବାକୁ ପଡ଼ିବ। ବୁଦ୍ଧିରେ ସଦାସର୍ବଦା ଜ୍ଞାନର ସ୍ମରଣ କରିବାକୁ ପଡ଼ିବ। ଦ୍ୱିତୀୟ ନମ୍ବର, ଆତ୍ମିକ ସେବା କରି ନିଜର ପ୍ରାରବ୍ଧ ଜମା କରିବାକୁ ହେବ। ପୁରୁଣା ସବୁକିଛିକୁ ଟ୍ରାନ୍ସଫର କରିଦେବାକୁ ପଡ଼ିବ। ଆତ୍ମିକ ସେବା କରି ନିଜର ପ୍ରାରବ୍ଧ ଜମା କରିବାକୁ ହେବ। ପୁରୁଣା ସବୁକିଛିକୁ ଟ୍ରାନ୍ସଫର କରିଦେବାକୁ ପଡ଼ିବ। ବରଦାନ ଅଛି, ସମସ୍ତଙ୍କ ପ୍ରତି ଶୁଭ ଏବଂ କଲ୍ୟାଣର ଭାବନା ରଖି ସେମାନଙ୍କୁ ପରିବର୍ତ୍ତନ କରୁଥିବା ବେହଦର ସେବାଧାରୀ ହୁଅ। ସମସ୍ତଙ୍କ ପ୍ରତି ଶୁଭ ଏବଂ କଲ୍ୟାଣର ଭାବନା ରଖି ସେମାନଙ୍କୁ ପରିବର୍ତ୍ତନ କରୁଥିବା ବେହଦର ସେବାଧାରୀ ହୁଅ। ବିସ୍ତାର। ଅଧିକାଂଶ ପିଲା ବାପଦାଦାଙ୍କ ସମ୍ମୁଖରେ ନିଜର ଏଇ ଆଶା ରଖିଥାନ୍ତି ଯେ ମୋର ଅମୁକ ସମ୍ବନ୍ଧୀ ବଦଳି ଯାଆନ୍ତେ କି, ଘରର ଲୋକମାନେ ସାଥୀ ହୋଇଯାଆନ୍ତେ କି। କିନ୍ତୁ କେବଳ ସେଇ ଆତ୍ମାମାନଙ୍କୁ ନିଜର ମନେକରି ଏହିଭଳି ଆଶା ରଖୁଛ। ତେଣୁ ତୁମର ସୀମିତ ଭାବନା ପାଚେରୀ ସଦୃଶ ମଝିରେ ଛିଡ଼ା ହୋଇଯିବା କାରଣରୁ ତୁମମାନଙ୍କର ଶୁଭ ଏବଂ କଲ୍ୟାଣର ଭାବନା ସେ ଆତ୍ମାମାନଙ୍କ ନିକଟରେ ପହଞ୍ଚି ନଥାଏ। ତେଣୁ ବେହଦର ସେବାଧାରୀ ସମସ୍ତଙ୍କ ପ୍ରତି ଆତ୍ମିକ ଭାବନା ବା ବେହଦର ଆତ୍ମିକ ଦୃଷ୍ଟି, ଭାଇ ଭାଇର ସମ୍ବନ୍ଧର ମନୋବୃତ୍ତି ଦ୍ୱାରା ଶୁଭ ଭାବନା ରଖିଥାନ୍ତି। ସେଥିପାଇଁ ତା'ର ଫଳ ନିଶ୍ଚିନ୍ତ ମିଳିଥାଏ। ଏହା ହିଁ ହେଉଛି ମନର ବୃତ୍ତି ଦ୍ୱାରା ସେବା କରିବାର ଯଥାର୍ଥ ବିଧି। ଆଜି ବାବାଙ୍କର ସ୍ଲୋଗାନ ଅଛି, ଜ୍ଞାନରୂପୀ ତୀରକୁ ବୁଦ୍ଧିରୂପୀ ତୁଣୀର ମଧ୍ୟରେ ଭରିକରି ଯିଏ ମାୟାକୁ ଆହ୍ୱାନ କରିଥାଏ, ସିଏ ହିଁ ମହାବୀର ଯୋଦ୍ଧା ଅଟନ୍ତି। ଜ୍ଞାନରୂପୀ ତୀରକୁ ବୁଦ୍ଧିରୂପୀ ତୁଣୀର ମଧ୍ୟରେ ଭରିକରି ଯିଏ ମାୟାକୁ ଆହ୍ୱାନ କରିଥାଏ, ସିଏ ହିଁ ମହାବୀର ଯୋଦ୍ଧା ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।